ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ତଦନ୍ତ ପ୍ରସଙ୍ଗକୁ ନେଇ ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ କରିଛନ୍ତି। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଗତକାଲି ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ଉପରେ ଉଠାଯାଇଥିବା ବିଭିନ୍ନ ଅଭିଯୋଗ ଉପରେ ଉତ୍ତର ରଖିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ତଦନ୍ତର ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିଆଇଜି। ସେ କହିଛନ୍ତି, ଦାୟିତ୍ୱର ସହ ସଠିକ୍ ଭାବେ ମାମଲାର ତଦନ୍ତ କରାଯାଉଛି। ମମିତା ହତ୍ୟା ମାମଲାରେ ଏଯାବତ 100 ଜଣ ସାକ୍ଷୀଙ୍କର 161 ବୟାନ ରେକର୍ଡ ହୋଇଛି। ଆଉ କୋର୍ଟକୁ ଏଫଆଇଆର୍ ପ୍ରଦାନ କରାଯିବାର ଆଦୌ ବିଳମ୍ବ ହୋଇନାହିଁ। କାହିଁକିନା 13, 14, 15 ତାରିଖ ଛୁଟି ପଡ଼ିଥିବାରୁ 16 ତାରିଖରେ କେସ୍ ଡାଏରୀ ଦିଆଯାଇଥିଲା। ସେହିଭଳି ଗତ ଅକ୍ଟୋବର 13 ତାରିଖରେ ରାତି 12ଟା 50ରେ ଥାନାରେ ଏତଲା ରୁଜୁ କରାଯାଇଥିଲା। ଆଉ ଏହି ଏତଲାକୁ 24 ଘଣ୍ଟା ଭିତରେ ସିସିଟିଏନ୍ଏସ୍ରେ ଅପଲୋଡ଼ କରାଯାଇଛି। ଆଉ ସାଧାରଣ ଲୋକ ଚାହିଁଲେ ତାହାକୁ ଆକ୍ସେସ୍ କରିପାରିବେ। ଥରେ ଡିଜିଟାଲ ଅପଲୋଡ଼ ହେବା ପରେ ତାକୁ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ଆଉ ସେହି ଦିନ ହିଁ ପୁଲିସ କୋର୍ଟକୁ ଏଫଆଇଆର୍ କପି ପଠାଯାଇଥିଲା। ପୁଲିସ ପେଶାଗତ ଭାବେ ସମସ୍ତ ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ ଫରେନ୍ସିକ୍ ତଥ୍ୟକୁ ଆଧାର କରି ତଦନ୍ତ କରୁଛି ବୋଲି ଦୀପକ କୁମାର କହିଛନ୍ତି। ସେ ଆହୁରି କହିଛନ୍ତି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ତାହା ସିଡିରେ ଉଲ୍ଲେଖ କରାଯାଇଛି। ଯାହା ବି ଅଭିଯୋଗ ହୋଇଥିଲା, ସିଡିରେ ତାହା ଉଲ୍ଲେଖ ନାହିଁ ବୋଲି ଅଭିଯୋଗ ହୋଇଥିଲା। ଯେଉଁ ସିଡିକୁ ନେଇ କ୍ରାଇମ୍ ସିନ୍ କଥା କୁହାଯାଇଛି, ତାହା ଅଭିଯୁକ୍ତର କୋର୍ଟ ଚାଲାଣ ବେଳର ରିପୋର୍ଟ ବୋଲି ଦୀପକ କୁମାର କହିଛନ୍ତି। ସେଥିପାଇଁ ପୁଲିସ ବିରୁଦ୍ଧରେ ଯାହା ବି ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ମିଛ ଆଉ ଭିତ୍ତିହୀନ। ତେବେ ପ୍ରେସମିଟ୍ କରି ମନ୍ତ୍ରୀ ପରୋକ୍ଷରେ ଦିବ୍ୟଶଙ୍କରଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଆଉ ଗତକାଲିର ପ୍ରେସମିଟ୍ରେ କୌଣସି ନୂଆ ସୂଚନା ଦେଇନଥିଲେ ଡିଆଇଜି, ବରଂ ପରୋକ୍ଷରେ ମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ। କାହିଁକିନା ଯାହାଙ୍କ ପାଇଁ ସାରା ରାଜ୍ୟରେ ତୁମ୍ବିତୋଫାନ, ସେହି ପ୍ରସଙ୍ଗ ଉପରେ କିଛି ବି କହିନାହାନ୍ତି। ଯେଉଁ ସବୁ ଅଭିଯୋଗ ମନ୍ତ୍ରୀଙ୍କ ନାଁରେ ଥିଲା, ସେସବୁ ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଡିଆଇଜି।